ତମେ ଯୋଉ ସ୍ପେଶାଲ ବାଲା ଆଳୁ ପକୁଡି କରିଥିଲ, ସେଇଟା କରିବ?
ଆଜି ବହୁତ ଇଚ୍ଛା ହଉଛି ତୁମକୁ ଆଳୁ ପକୁଡ଼ି ଖାଇବା ପାଇଁ। ଠିକ ଅଛି, ତମେ ଫ୍ରେଶ ହେଇଯାଅ ମାମା। ଠିକ ଅଛି, ମୁଁ ପକୁଡ଼ି ରେଡ଼ି କରିଦେବି। ଓକେ, ଚାଲ ବାବା।
ବାଇ।
ବାଏ ଧନ।
ସେଠି ଆସିଗଲି ମାମା।
ଫ୍ରେଶ ହେଇକି ଆସିଗଲ, ତେବେ ଷ୍ଟାର୍ଟ କରିବା ଆଳୁ ପକୁଡ଼ି।
ୟେସ୍।
ଫ୍ରେଣ୍ଡସ୍, ମୁଁ ଆଜି ମୋ ଝିଅ ପାଇଁକି ଆଳୁ ପକୁଡ଼ି କରୁଛି। ତାର ଆଜି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁକି। ତ ଆସନ୍ତୁ ଦେଖିବା ମୁଁ ଆଳୁ ପକୁଡ଼ି କେମିତି ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଳୁ ପକୁଡ଼ି। ତା ପାଇଁକି ମୁଁ ଗୋଟେ ବହୁତ ବଡ଼ ପାତ୍ର ନେଇଛି, ଯେଉଁଥିରେ କି ମୋତେ ଗୋଳେଇବା ପାଇଁ ସୁବିଧା ହେବ। ଫାର୍ଷ୍ଟ ଆମେ ପିଆଜ ନେବା। ଦେଖନ୍ତୁ, ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଫାର୍ଷ୍ଟ ପିଆଜକୁ ଆମେ ନେଇଯିବା, ସେଇଥିରେ ମୁଁ ଟିକେ ଲୁଣ ପକେଇବି। ପିଆଜକୁ ଲୁଣ ପକେଇକି ଆମେ ଟିକେ ଭଲସେ ଗୋଳେଇ ଦେବା। ଏମିତି ଗୋଳେଇଲା ପରେ ଆପଣ କିଛି ସମୟ ପରେ ଦେଖିପାରିବେ, ଏଥିରେ ଆମେ ପାଣି ବାହାରିଯିବ ଏଥିରୁ କିଛି। ତ ସେଥିପାଇଁ କି ଆମେ ଯେତେବେଳେ ପକୁଡ଼ି ପ୍ରସ୍ତୁତ କରିବା, ସେ ଘୋଳରେ ଆମେ ବେଶୀ ପାଣି ଦେବା ନାହିଁ, ବହୁତ ଅଳ୍ପ ପାଣିରେ ହିଁ ସେଟା ହେଇଯିବ। ତ ଏମିତି କରିକି ମୁଁ ବର୍ତ୍ତମାନ କିଛି ସମୟ ପାଇଁକି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ପିଆଜରୁ ଧୀରେ ଧୀରେ ପାଣି ବାହାରି ଆସିଛି। ବର୍ତ୍ତମାନ ସେଥିରେ ଆମେ ଆଳୁ ପକେଇବା। ଆଳୁକୁ ବି ଦେଖିପାରୁଥିବେ, ମୁଁ ଏଇଠି ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ କାଟି ଦେଇଛି। ବର୍ତ୍ତମାନ ସେଥିରେ ଆମେ ଗୋଳେଇ ଦେବା। ପକୁଡ଼ି କଲାବେଳେ ଆପଣ ହାତ ବହୁତ ଭଲସେ ଧୋଇବେ। ତାପରେ ସେଥିରେ ମୁଁ ଛୋଟ ଛୋଟ କାଟିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକେଇବା। ଧନିଆ ପତ୍ର ମଧ୍ୟ କାଟି ଦେଇଛି ବହୁତ ଛୋଟ ଛୋଟ କରିକି, ତାକୁ ମଧ୍ୟ ପକେଇଦେବା। ଏଥିରେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସିବ, ତେଣୁ ବହୁତ ଭଲ କ୍ୱାଣ୍ଟିଟି ଆମେ ପକେଇବା। ବର୍ତ୍ତମାନ ମୁଁ ଏଇଠି କଞ୍ଚା ଲଙ୍କା, ରସୁଣ, ଅଦା ନେଇଛି, ତାକୁ ଆମେ କ୍ରଶ୍ କରିବା। ତାକୁ ଆମେ ଭଲସେ କ୍ରଶ୍ କରିଦେବା। ଏବେ ଆମର ଅଦା ରସୁଣ ବଟା, ଅଦା ରସୁଣ ଲଙ୍କା ଛେଚା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଆମେ ଏଥିରେ ମିଶାଇଦେବା। ବର୍ତ୍ତମାନ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟ ଅଛି ଆମେ ସବୁ ନେବା। ଏଠି ହେଉଛି ଚାଟ୍ ମସଲା, ମୁଁ ଏଠି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ନେଇଛି। ଏଠି କୋରିଆଣ୍ଡର ପାଉଡ଼ର ହାଫ୍ ଟି ସ୍ପୁନ୍, ଏଠି ଲଙ୍କା ଗୁଣ୍ଡ ନେଇଛି। ଜିରା ଆମେ ନେଇଯିବା 1/4 ଟି ସ୍ପୁନ୍ ଜିରା ଗୁଣ୍ଡ। ଜୁଆଣି 1/4 ଟି ସ୍ପୁନ୍ ନେଇଯିବା। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଲାଷ୍ଟରେ ଆମେ ସେଥିରେ ଲୁଣ, ଆମ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକେଇକି ବର୍ତ୍ତମାନ ଯାହା ବି ଇନଗ୍ରିଡ଼ିଏଣ୍ଟ ଅଛି ତାକୁ ଆମେ ଭଲସେ ଗୋଳେଇ ଦେବା। ଏହାପରେ ଆମେ ବେସନ ନେବା। ଲାଷ୍ଟକୁ ଆମର ବେସନ, ଏଥିରେ ଅଳ୍ପ ଅଳ୍ପ ବେସନ ପକେଇକି ଆମେ ଗୋଳେଇ ଦେବା। ବର୍ତ୍ତମାନ ଆହୁରି ମଧ୍ୟ ମୋତେ ଏଇଠି ବେସନ ଦରକାର, ତ ମୁଁ ଏଇଠି ଆଉ ଅଳ୍ପ ଟିକେ ବେସନ ନେଇକି ଆଉ ଥରେ ଗୋଳେଇ ଦେଉଛି। ଯଦି ଆପଣଙ୍କୁ ଦରକାର ପଡ଼ିବ 1 କି 2 ସ୍ପୁନ୍ ପାଣି ଦେବେ, ବେଶୀ ପକେଇବେନି, ନହେଲେ ଆମର ପକୁଡ଼ିଟା କ୍ରିସ୍ପି ହେବ ନାହିଁ। ମୁଁ ବର୍ତ୍ତମାନ ସବୁ ବେସନ ପକେଇକି ଗୋଳେଇ ଦେଇଛି। ତାପରେ ଟିକେ ମୋର ଶୁଖିଲା ହେଇ ଆସିଲା, ତ ସେଇଥିପାଇଁ କି ମୁଁ ଅଳ୍ପ ପାଣି ପକେଇବି, 1ରୁ 2 ସ୍ପୁନ୍, ବେଶୀ ପକେଇବାନି। ବାସ୍, ଏତିକି ପକେଇକି ଭଲ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଗୋଳେଇ ସାରିଲା ପରେ ଆପଣ ଦେଖୁଥିବେ ବ୍ୟାଟରଟା ମୋର ଏଇ କନସିଷ୍ଟେନ୍ସିରେ ରହିବ। ଆମେ ବେଶୀ ପାଣି କରିବାନି ୟାକୁ। ଆମେ ପକୁଡ଼ି ତା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେବା, ସେଥିରେ ଆମେ ତେଲ ଦେବା।
ଆମେ ସେଥିରେ ପକୁଡ଼ି ପକେଇବା। ମୁଁ ଏ ପକୁଡ଼ି ପ୍ରସ୍ତୁତ କରିବା ପାଇଁକି ମୁଁ କୌଣସି ପ୍ରକାର ଖାଇବା ସୋଡ଼ା ଏଥିରେ ମିଶେଇନି। ଆମର ସେମିତି ହିଁ ପକୁଡ଼ିଟା ଆମର କ୍ରିସ୍ପି ହେଇଯିବ। ପକୁଡ଼ିଟା ଯେତେ ହେଇଯିବ, ଯେତେବେଳେ ଆପଣ ଦେଖିବେ ସିଏ ଆପେ ଆପେ ହିଁ ବାହାରି ଆସିବ। ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ତାକୁ ଆମେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ ଭଲସେ ଫ୍ରାଏ ହେବା ପାଇଁକି। ତ ଆମେ ପକୁଡ଼ି ଫ୍ରାଏ କଲାବେଳେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା, ନହେଲେ ପକୁଡ଼ିରେ ତେଲ ପିଇଯିବ। ପକୁଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ତାମାନେ ଆମର ଏଇଟା ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ମୁଁ ଏଠି ଗୋଟେ ଟିସ୍ୟୁ ପେପର ନେଇକି ତା ଉପରେ ରଖିଛି। ଟିସ୍ୟୁ ପେପର ରଖିଲେ ଆମର ତେଲଟା ସେଇ ଟିସ୍ୟୁ ପେପରରେ ସବୁ ରହିଯିବ। ଆମେ ପକୁଡ଼ିରେ ଖାଇବା ପାଇଁକି ଲଙ୍କା ଫ୍ରାଏ କରିବା। ତ ଲଙ୍କା ଫ୍ରାଏ କରିବା ପାଇଁକି ମୁଁ ଲଙ୍କାର ମଝିରେ ଏମିତି ସ୍ଲିଟ୍ ଦେଇଛି, ଛୋଟ ଛୋଟ ଚିରା ଦେଇଦେଇଛି, ଦେଖନ୍ତୁ। ନହେଲେ ଆମେ ଯଦି ଫ୍ରାଏ କରିବା ତେଲରେ ଲଙ୍କାଟା ଫୁଟିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁକି ଆମେ ଏମିତି ଛୋଟ ଛୋଟ ଚିରା ଦେଇଦେବା। ଚିରା ଦେଇ ସାରିଲା ପରେ ଏସବୁ ଲଙ୍କାକୁ ଆମେ ଫ୍ରାଏ କରିନେବା, ଫ୍ରାଏ କରିଦେବା। ଲଙ୍କା ଫ୍ରାଏ କରିବା ସମୟରେ ଟିକେ ସାବଧାନତା ରଖିବେ, କାହିଁକିନା ଆମର ଫୁଟିପାରେ ଲଙ୍କାଟା, ସେଥିପାଇଁକି। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ଆମର ଫ୍ରାଏ ହେଇସାରିଛି। ବେଶୀ ଫ୍ରାଏ କରିବାନି, ଟିକିଏ କଞ୍ଚା ରଖିବା ଲଙ୍କାକୁ। ଚଟପଟା କରିବା ପାଇଁକି ସେଥିରେ ଆମେ କିଛି ଲେମ୍ବୁ ରସ ପକେଇବା। ଦେଖନ୍ତୁ, ମୁଁ କିଛି ଡ୍ରପ୍ସ ଲେମ୍ବୁ ରସ ପକାଉଛି ଆଉ ତା ସହିତ କିଛି ଲୁଣ, ଗୋଟେ ପିଞ୍ଚ ଲୁଣ ମୁଁ ଏଇଠି ପକେଇଲି। ଏଇଠି ଯେଉଁ ଲେମ୍ବୁ ରସ ଆଉ ଲୁଣଟା ବର୍ତ୍ତମାନ ଲଙ୍କା ସାଙ୍ଗରେ ମିଶିବ, ତାର ଟେଷ୍ଟ ବହୁତ ବହୁତ ଭଲ ଆସିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ତା ଟେଷ୍ଟଟା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆସିଗଲା? ହଁ, ପକୁଡ଼ି ତ ରେଡି ହେଇସାରିଲାଣି। ଟମାଟୋ ସସ୍ଟା ଟିକେ ନେଇକି ଆସ।
ଏଇଠି ଅଛି ନା?
ହଁ, ଏଇଥିରେ ଦେଇଦିଅ ଟମାଟୋ ସସ୍। ଠିକ ଅଛି, ଏତିକି ଚଳିବ ତମର?
ମୋର ଏତିକି ଚଳିଯିବ।
ଠିକ ଅଛି।
ତାର ତ ବହୁତ ଟେଷ୍ଟ ଲାଗିବ ଏଇଟା।
ବହୁତ ଏକ୍ସାଇଟେଡ୍ ଅଛୁ ପକୁଡ଼ି ପାଇଁ କି?
ହୁଁ।
ଆଚ୍ଛା, ଆସ।
ୱାଓ, ଆସିଲା ଆମ ପକୁଡ଼ି।
ଆସିଲା, ତମର ରେଡି ହେଇଗଲା ପକୁଡ଼ି। ଲାଗିଲା? ଠିକ ଅଛି, ଏବେ ଖାଇଦେବ ସବୁ। ଠିକ ଅଛି, ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ବର୍ତ୍ତମାନ ରେଡ଼ି ହେଇସାରିଛି। ମୋ ଝିଅ ବର୍ତ୍ତମାନ ଖାଇସାରିଲାଣି। ବର୍ତ୍ତମାନ ଆମେମାନେ ଖାଇବା ପାଇଁକି ମୁଁ ଚା ସାଙ୍ଗରେ ରେଡ଼ି କରିଦେଇଛି। ଏଇ ଛୋଟ ଛୋଟ ଟ୍ରିକ୍ସକୁ ନେଇକି ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ପକୁଡ଼ି। ଏଥିରେ ମୁଁ କୌଣସି ପ୍ରକାର ସୋଡ଼ା ୟୁଜ୍ କରିନାହିଁ। ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।